ନମସ୍କାର ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶାରୀରିକ କ୍ଷୀଣତା ବା ଶାରୀରିକ ଦୁର୍ବଳତା। ପ୍ରାୟ ଅଧିକାଂଶ ବ୍ୟକ୍ତିକୁ ଶାରୀରିକ ଦୁର୍ବଳତା ଥାଏ ବିଭିନ୍ନ କାରଣରୁ। କିଛି କିଛି ବ୍ୟକ୍ତିମାନଙ୍କର ଶରୀର ଶକ୍ତି କମିଯାଇଥାଏ ବୟସ ବୃଦ୍ଧି ହେବା କାରଣରୁ। କିଛି କିଛି ବ୍ୟକ୍ତିଙ୍କ ମାନଙ୍କର ବିଭିନ୍ନ ମେଡ଼ିସିନ ଖାଇବା ଦ୍ୱାରା ଶରୀର ଶକ୍ତି ହ୍ରାସ ପାଇଥାଏ, କିମ୍ବା ଆପଣଙ୍କ ଡାଇବେଟିସ୍, ବିପି ହାଇ, କିଡ଼ନୀର ସମସ୍ୟା ଏମିତି କିଛି ଯଦି ରହିଲା, ବିଭିନ୍ନ ବହୁତ ଦିନ ପର୍ଯ୍ୟନ୍ତ ଜ୍ୱର ରହିବା କାରଣରୁ ଆପଣଙ୍କ ଶରୀର କ୍ଷୀଣତା ଆସିଥାଏ, ଶରୀର ଦୁର୍ବଳତା ହେଇଥାଏ। ଶରୀର ଦୁର୍ବଳତାକୁ ଆମକୁ ଶକ୍ତି ପାଇବା ପାଇଁ କ'ଣ କରିବା ଦରକାର? କ୍ଷୀର ଗୋଟେ ଗ୍ଲାସ, ଗୋଟେ ଗ୍ଲାସ ଗାଈ କ୍ଷୀର, ଆପଣଙ୍କର 2ଟି ପାଚିଲା କଦଳୀ, 2ରୁ 3ଟି ଆପଣଙ୍କର ଖଜରା, ଆପଣଙ୍କର ଶତାବରୀ ଚୂର୍ଣ୍ଣ 3ରୁ 5 ଗ୍ରାମ ପକେଇବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିନେବେ, ସେକ୍ କରିନେବେ। ସେକ୍ କଲେ ଏହିପରି ଭାବରେ ହେଇଥାଏ। ତାକୁ ଆପଣ ଯଦି ସକାଳୁ ସକାଳୁ ନିୟମିତ ଭାବରେ ଗୋଟେ ଗ୍ଲାସ୍ ପିଅନ୍ତି, ତାହେଲେ ଆପଣଙ୍କ ଶାରୀରିକ କ୍ଷୀଣତା ଦୂର ହୋଇଥାଏ, ଶକ୍ତି ବୃଦ୍ଧି ପାଇଥାଏ। ଦୁର୍ବଳ ବ୍ୟକ୍ତିମାନଙ୍କର ଶକ୍ତି ଆସିବା ସହିତ ପତଳା ବ୍ୟକ୍ତିମାନଙ୍କର ଓଜନ ବି ବଢ଼ିଥାଏ। ଭାଇମାନେ ଯଦି ପିଅନ୍ତି, ତାହେଲେ ଶତାବରୀ ଚୂର୍ଣ୍ଣ ସହିତ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ ବି 3ରୁ 5 ଗ୍ରାମ ପକାନ୍ତୁ। ଆପଣଙ୍କର ଏଇ ଦୁଇଟି ନିୟମିତ ଭାବରେ ପିଇବା ଦ୍ୱାରା ବି ଆପଣଙ୍କ ଶକ୍ତି ବୃଦ୍ଧି ପାଇଥାଏ ଆଉ ଆପଣଙ୍କର ପତଳା ଲୋକର ଓଜନ ବଢ଼ିଥାଏ, ବହୁତ ଶକ୍ତି ମିଳିଥାଏ। ଆପଣଙ୍କ ଶରୀର ଦୁର୍ବଳତା, ମାନସିକ ଦୁର୍ବଳତାରେ ଆପଣଙ୍କୁ ଲାଭ ମିଳିଥାଏ, ସ୍ମରଣ ଶକ୍ତି ବି ବଢ଼ିଥାଏ। ତେଣୁ ଆଜି କରିକି ଦେଖନ୍ତୁ, ଆପଣ ନିୟମିତ ଭାବରେ ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଏପରି ଭାବରେ ଆପଣ ସକାଳୁ ସକାଳୁ ପିଇପାରିବେ, ବହୁତ ଟେଷ୍ଟ। ତାହେଲେ ଆପଣ ମହୁ ଗୋଟେ ଚାମଚ ପକାଇବେ, ଚିନି ବଦଳରେ ଚିନି ପକାଇବେ ନାହିଁ, ମହୁ ପକାଇବେ, କିମ୍ବା ଆପଣ ମହୁ ପକାଇବାଟା ସବୁଠୁ ବେଷ୍ଟ। ମହୁ ଯଦି ନାହିଁ, ଆପଣ ଗୁଡ଼ ଟିକେ ଏଡ୍ କରିପାରିବେ। ତାହେଲେ ରହୁଛି, ନମସ୍କାର। ମୁଁ ଜାନକୀ ପାଣିଗ୍ରାହୀ।